ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 13, 2026 ମସିହା, ମଙ୍ଗଳବାର। ଆଜି ଆମେ ତୋରାଣି କାଞ୍ଜି ପ୍ରସ୍ତୁତି କରିବା। ଏଥିପାଇଁ ଗତକାଲିରୁ ତୋରାଣିକୁ ମୁଁ ଗୋଟେ ପାତ୍ରରେ ରଖିନେଇଥିଲି। କାଞ୍ଜି କରିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଉପରେ ପାତିଲାଟିଏ ବସେଇଦେଲି। ସେଥିରେ ମୁଁ ହାଫ୍ ଲିଟର ପାଣି ନେଇନେଲି। ବର୍ତ୍ତମାନ ପାଣି ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ମୁଁ ଛାଡ଼ିଦେବି। କାଞ୍ଜିରେ କ'ଣ କ'ଣ ଇନଗ୍ରେଡିଏଣ୍ଟ ମୁଁ ପକେଇବି ଦେଖାଉଛି, ଆସନ୍ତୁ ଦର୍ଶକ ବନ୍ଧୁ। ଟମାଟୋ ଗୋଟେ ନେଇଛି, ବୋଇତାଳୁ ଅଳ୍ପ ଟିକେ ନେଇଛି, ସେ ଦେଖନ୍ତୁ ବାଇଗଣ ଅଳ୍ପ ଟିକେ ନେଇଛି, ମୂଳା ନେଇଛି। ଏସବୁକୁ ମୁଁ ବର୍ତ୍ତମାନ କ'ଣ କରିବି ନା ସିଝେଇ ନେବି। ତା ସହିତ ଆପଣଙ୍କର ଯେଉଁ ଲଙ୍କା ଚପ୍ କରନ୍ତି, ସେଇ ଲଙ୍କା ଚପରୁ ଦୁଇଟା ଲଙ୍କା ନେଇକି କାଟି ନେଇଛି। ପାଣି ଗରମ ହେଇଯାଇଛି। ଏବେ ଆସନ୍ତୁ ପରିବା ଗୁଡ଼ିକୁ ତା ଭିତରକୁ ପକେଇ ନେବା। ସମସ୍ତ ପରିବା ଗୁଡ଼ିକୁ ମୁଁ ପଣି ନେଲି। ବୋଇତାଳୁ, ମୂଳା, ଲଙ୍କା, ଯେଉଁ ବଡ଼ ଲଙ୍କା, ବାଇଗଣ, ଟମାଟୋ ସବୁକୁ ବଣି ନେଲି। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକେଇ ନେବା। ଟାଟା ସଲ୍ଟ ପକେଇଲି, 2 ଚାମଚ ଟାଟା ସଲ୍ଟ ଆମେ ପକେଇ ନେବା। ହଳଦୀ, ଶାଲିମାରର ହଳଦୀ ଗୋଟେ ଚାମଚ ମୁଁ ପକେଇ ନେଲି। ଢାଙ୍କଣା ଟିକେ ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଦେଇଦେବା। ପରିବା ଗୁଡ଼ିକ ସିଝିଯିବ, ତାପରେ ତୋରାଣିକି ଢାଳିବା। ବର୍ତ୍ତମାନ ପରିବା ଅଧା ସିଝିଗଲାଣି। ଏବେ ଆସନ୍ତୁ ତୋରାଣିକୁ ଢାଳି ନେବି। ଅଧା ସିଝିଯିବାରୁ ମୁଁ ତୋରାଣିକୁ ଢାଳି ନେଲି। ବର୍ତ୍ତମାନ ତାକୁ ଆଉ କିଛି ସମୟ ଢାଙ୍କି ନେବି। ଗ୍ୟାସର ଫ୍ଲେମକୁ ମିଡିୟମ ରଖିନେଲି ଏବଂ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଢାଙ୍କଣାଟେ ଦେଇଦେଲି। ତୋରାଣି ମିଶେଇ ଦେଲି। ସବୁ ପରିବା ଗୁଡ଼ିକ ସିଝି ଯାଇଥିଲା। ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଢାଙ୍କଣାଟି ଦେଇଦେଲି। କାଞ୍ଜି ବର୍ତ୍ତମାନର ସମସ୍ତ ପରିବା ସିଝି ଯାଇଛି। ଏବେ ଆମେ ତାକୁ କଣ କରିବା, ଗୋଟେ ପାତ୍ରକୁ ବାହାର କରିନେବା ଛୁଙ୍କ ଦେବା ପାଇଁ। କାଞ୍ଜି ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇଦେଲି। ଗରମ ହେଇଯିବାରୁ ସୋରିଷ ତେଲ ନେଇନେଲି ଧାରାର। ଏଟା ହଉଛି ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 40 ml ତେଲ ମୁଁ ନେଇନେଲି ସୋରିଷ ତେଲ। ଗରମ ହେଇଯାଇଥିଲା, ଦୁଇଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ତେଲ ଭିତରେ ପକେଇ ନେଲି। 10 ଗ୍ରାମ ଜିରା ପକେଇ ନେଲି, 15 ଗ୍ରାମ ପଞ୍ଚୁ ଫୁଟଣ ପକେଇ ନେଲି, 20 ଫାକୁଡ଼ା ରସୁଣକୁ ଛେଚି ନେଇଥିଲି, ତାକୁ ପକେଇ ନେଲି। ହେଲା, ଏବେ ଛୁଙ୍କ ମାରିଦବା। ସିଝେଇ ରଖିଥିବା ଟମାଟୋକୁ ନେଇକି ଖୁସୁଣିରେ କୁଚୁ କୁଚୁ କରିଦେଲି। ଏଭରେଷ୍ଟ ଟିଖାଲାଲ ପାଉଡର ପକେଇ ନେଲି। ରେଡି ହେଇଗଲା। ବର୍ତ୍ତମାନ ନେଇକି ଢାଳି ନବା। ଆଜି ଛୁଙ୍କ ଦେଇଦେଲୁ। ଏବେ ଆସନ୍ତୁ ସେଥିରେ ହାଲକା ପରିମାଣର ଆମ୍ବୁଲକୁ ଯୋଉ ଚକଟିକି ରଖିଥିଲେ ଗୋଳେଇକି ପକେଇ ନବା। ଆମ୍ବୁଲ ଚକଟାକୁ ଢାଳି ନବା। ଏଇଥିପାଇଁ ଦେଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ବର୍ତ୍ତମାନ ତାକୁ ଫୁଟିବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦବା। ସାଙ୍ଗ, ଜବରଦସ୍ତ ତୋରାଣି କାଞ୍ଜି ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋର ଏମିତିକା ତୋରାଣି କାଞ୍ଜି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଭିଡ଼ିଓକୁ ପର୍ଯ୍ୟାପ୍ତ ପରିମାଣରେ ଉପଭୋଗ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।